ଧଉଳିରେ ସମସ୍ତେ ସାଙ୍ଗ ହୋଇ ଯୁବତୀଙ୍କୁ କରିଦେଲେ ଦୁଷ୍କର୍ମ। ଧଉଳି ବୁଲିବାକୁ ଯାଇଥିଲେ ଯୁବତୀ ଓ ପୁରୁଷ ବନ୍ଧୁ। ପୁରୁଷ ବନ୍ଧୁଙ୍କ ପ୍ୟାଣ୍ଟ ଖୋଲି ଦେଖିଲେ ଆଉ ହସିଲେ।
ପ୍ୟାଣ୍ଟ ଖୋଲିକି ମୋ ଉପରେ ହସିଲେ।
ଆଉ ଯୁବତୀଙ୍କୁ ସାଇଡକୁ ନେଇ ସମସ୍ତେ ମିଶି କଲେ ଦୁଷ୍କର୍ମ।
10 ତାରିଖ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ସେ ଏଇ ରାସ୍ତା ଦେଇକି ଏଠି ଗଡ଼ାଣିରେ ଗଡ଼ିଥିଲେ ଏବଂ ଗାଡ଼ି ସେଠି ରଖିଥିଲେ, ତିନି ଜଣ ଦୁର୍ବୃତ୍ତ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ।
ଭିଡିଓ ରେକର୍ଡିଂ କରି କହିଲେ, ଭାଇରାଲ କରିଦେବୁ।
ତାକୁ ଡରଉଛନ୍ତି କି ଏଇ କଥା ଯେ କାହାକୁ କହିଲେ ଭିଡ଼ିଓଟା ଆମେ ଭାଇରାଲ କରିଦେବୁ।
ଏ ହେଉଛି ଭୁବନେଶ୍ୱର ଧଉଳି ଅଞ୍ଚଳର ସେହି ସ୍ଥାନ। କାନ୍ଦୁଥିଲା ପୁରୁଷ ବନ୍ଧୁ। ଆଖି ଆଗରେ ଯୁବତୀଙ୍କୁ ଟେକି ନେଇ ନଈ ପଠାରେ ଜଣଙ୍କ ପରେ ଜଣେ ଦୁଷ୍କର୍ମ କରି ଚାଲିଥିଲେ। ଚିତ୍କାର କରି କାନ୍ଦୁଥିଲେ ଯୁବତୀ, କିନ୍ତୁ 20 ମିନିଟ୍ ପର୍ଯ୍ୟନ୍ତ ଜବରଦସ୍ତି ଦେହ ସମ୍ପର୍କ ରଖି ଚାଲିଥିଲେ ଦୁର୍ବୃତ୍ତ। ଖାଲି ସେତିକି ନୁହେଁ, ପୁଣି ମୋବାଇଲ କାଢ଼ି କ୍ୟାମେରାରେ କଏଦ କରୁଥିଲେ ସେହି ସବୁ ମୁହୂର୍ତ୍ତର ଦୃଶ୍ୟ।
କରିକି 9:30 ପରେ ଆମକୁ ଧମକି ଦେଲେ କି ତମେ ଯେ ଏଇ କଥା କାହାକୁ ବି କହିଲ କି ପୋଲିସ କଲ୍, ଆମେ ଭିଡ଼ିଓ ଭାଇରାଲ କରିଦେବୁ।
ଯୁବତୀ ଆଉ ପୁରୁଷ ବନ୍ଧୁ ଦୁହେଁ ବାଇକ୍ରେ ସନ୍ଧ୍ୟା 5ଟା ବେଳେ ଧଉଳି ବୁଲିବାକୁ ଯାଇଥିଲେ। ଧଉଳିରୁ ଫେରୁ ଫେରୁ ସନ୍ଧ୍ୟା 7ଟା ହୋଇଯାଏ। ଆଉ ଏହି ରାସ୍ତାରେ ସେ ତଳକୁ ଟିକିଏ ଖସି ଯାଆନ୍ତି। ହେଲେ ତାଙ୍କୁ ସେଇଠି ଦୁଇ ଜଣ ଯୁବକ ଅଟକାଇ ପ୍ରଥମେ ପୁରୁଷ ବନ୍ଧୁଙ୍କୁ ଟଙ୍କା ମାଗନ୍ତି, ଆଉ ତାପରେ ବାଇକ୍ର ଚାବି କାଢ଼ି ନିଅନ୍ତି ଆଉ ଖୁବ୍ ପିଟନ୍ତି, ଆଖି ମୁହଁ ପୁରା ଫୁଲାଇ ଦିଅନ୍ତି। ଆଉ ତାପରେ ପୁରୁଷ ବନ୍ଧୁର ପ୍ୟାଣ୍ଟ ଖୋଲି ତା ଦେହକୁ ଦେଖି ହସନ୍ତି।
ପ୍ୟାଣ୍ଟ ଖୋଲିକି ଗୋଇଠା ମାରିକି ହସିଥିଲେ। ହସିକିନା ସେ ଭିଡ଼ିଓଟା ବି ରଖିଛନ୍ତି।
ଏହାପରେ ପ୍ରବଳ ପିଟିବା ସହିତ ସେପଟେ ଯୁବତୀଙ୍କୁ ଟେକି ନେଇ ନଦୀ ପଠାକୁ ଚାଲିଯାଆନ୍ତି। ଯୁବତୀ ଯେତେ ଚିତ୍କାର କଲେ ମଧ୍ୟ ଛାଡ଼ନ୍ତି ନାହିଁ। ଜଣକ ପରେ ଜଣେ ମନ ଭରି ପୁରା ଦୁଷ୍କର୍ମ କରି ଚାଲନ୍ତି। 20 ମିନିଟ୍ ବିତିଯାଏ, ସେ ଭିତରେ ମୋବାଇଲ କାଢ଼ି ସେ ଦୃଶ୍ୟକୁ ମଧ୍ୟ ଦୁର୍ବୃତ୍ତମାନେ ରେକର୍ଡିଂ କରୁଥିଲେ। ତାପରେ ଯୁବତୀଙ୍କ ବେକରୁ ସୁନା କାଢ଼ି ମଧ୍ୟ ନେଇଯାଆନ୍ତି। ଆଉ ତାପରେ ପୁରୁଷ ବନ୍ଧୁଙ୍କ ପଛକୁ ଲାତ ମାରି କୁହନ୍ତି, ଏକଥା କାହାକୁ କହିବନି, କହିଲେ ଭିଡିଓ ଆମେ ଭାଇରାଲ କରିଦେବୁ।
ତା ଡ୍ରେସ୍ ଖୋଲିକି ୱିଦାଉଟ୍ ଡ୍ରେସ୍ ଭିଡ଼ିଓ ରଖିଛନ୍ତି। ତାକୁ ଡରଉଛନ୍ତି କି ଏଇ କଥା ଯେ କାହାକୁ କହିଲେ ଭିଡ଼ିଓଟା ଆମେ ଭାଇରାଲ କରିଦେବୁ।
ହଁ ଆଜ୍ଞା, ଟଙ୍କା ନ ଦେବାରୁ ଅନ୍ଧାରିଆ ନଈ ପଠାକୁ ଭିଡ଼ି ନେଇ ପଥରରେ ଛେଚିବା ସହ ମାରଣାସ୍ତ୍ରରେ ଆକ୍ରମଣ କରି ମାଡ଼ ମାରିଥିଲେ। ଆଉ ନାବାଳିକା ଜଣକ ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କୁ ଦୁଇ ଜଣ ଟେକି ନେଇ ଦୁଷ୍କର୍ମ କରି ଚାଲିଥିଲେ। ନୃଶଂସମାନେ ଦୁଷ୍କର୍ମ ବେଳର ଭିଡିଓ ଫଟୋ ମଧ୍ୟ ନିଜ ମୋବାଇଲରେ ଉତ୍ତୋଳନ କରିଥିଲେ। ଆଉ ଏକଥା ବାହାରେ ପ୍ରଘଟ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ କୁହାଯାଇଛି, ସମ୍ପୃକ୍ତ ଜାଗାରେ ଅଭିଯୁକ୍ତଙ୍କୁ ମିଶାଇ ମୋଟ 5 ଜଣ ଘଟଣାସ୍ଥଳରେ ଥିଲେ। ଏନେଇ ପୁରୁଷ ବନ୍ଧୁ ଜଣକ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଦେଇଛି। ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଏବେ ଗିରଫ କରିସାରିଛି। ସେପଟେ ନାବାଳିକାଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ତେବେ ଅନ୍ୟ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ଏବେ ଚଢ଼ାଉ ଜାରି ରଖିଛି ପୋଲିସ। ଭୁବନେଶ୍ୱର ସୁଭାଷଙ୍କ ସହିତ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।